ସାଇବର ଲୁଟେରାଙ୍କ କଥା ଶୁଣିଥିବେ, ସାଇବର ଠକଙ୍କ କଥା ଶୁଣିଥିବେ, କିନ୍ତୁ ଆଜି ଆମେ ଏଭଳି ଏକ ସାଇବର ଠକର କଥା କହୁଛୁ ଯେ ୟୁଟ୍ୟୁବରେ ଆପଣଙ୍କୁ ଚାକିରି ଦେବେ। ଇଏ ଲୋଭନୀୟ ଅଫର କାହାକୁ ଭଲ ନ ଲାଗିବ କି ୟୁଟ୍ୟୁବରେ ଆମକୁ ଚାକିରି ମିଳିଯିବ କି ମାତ୍ର ଅଳ୍ପ 620 ଟଙ୍କା ବା 600 ବା 1000 ଟଙ୍କା ଭିତରେ ଦେଲେ। ଏଭଳି ଘଟଣା ଜଣେ ଯୁବତୀଙ୍କ ସହିତ ଘଟିଲା। ଇଏ ଘଟଣା ହେଉଛି କି ଯେତେବେଳେ ଜଣେ ଯୁବତୀ ଏକ ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ସେ ଜାଣିଲେ କି ଚାକିରି ମିଳିବ, ତାହା ପୁଣି ୟୁଟ୍ୟୁବରେ। ତାଙ୍କୁ ଲୋଭନୀୟ ଅଫର ମିଳିଲା କି ସେ ଚାକିରି ପାଇଯିବେ, ତା ବାବଦକୁ ସେମାନେ ତାଙ୍କୁ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ୱାର୍କ ଫ୍ରମ୍ ହୋମ୍ କରିବାରେ କାମ କରିବାକୁ ପଡ଼ିବ ବା ଘରେ ରହିକି ଆପଣ କାମ କରିପାରିବେ। ସେଥିପାଇଁ କାଗଜ କଲମର ଯେଉଁ କିଛି ଖର୍ଚ୍ଚ ତାହା ଦେବାକୁ ପଡ଼ିବ। ପ୍ରଥମେ 600ରୁ ଅଧିକ ଟଙ୍କା ଦେଲେ, ଧୀରେ ଧୀରେ ପଇସା ବଢ଼ିଲା, ଧୀରେ ଧୀରେ 20,000 ଟଙ୍କା ଯାଏଁ ମଧ୍ୟ ଏ ଘଟଣା ବଢ଼ିଲା, ପଇସା ଅଧିକା ଦେଲେ। ଆଉ ଯେତେବେଳେ ସେ ଅନୁଭବ କଲେ କି ତାଙ୍କୁ କୌଣସି ବ୍ୟକ୍ତି ବା ଯେଉଁ ବ୍ୟକ୍ତି ସହ ସେ ଯୋଗାଯୋଗରେ ଅଛନ୍ତି ସିଏ ଠକୁଛି ବା ଏକ ଲୋଭନୀୟ ଅଫର ତାଙ୍କୁ ଦେଖାଉଛି, ସିଏ ଠକୁଛି, ଆଉ ଏଇ ଯୁବତୀ ଜଣଙ୍କ ଯେତେବେଳେ ଜାଣିପାରିଲେ କି ସେ ଠକାମିର ଶିକାର ହେଉଛନ୍ତି, ସେ ତାପରେ ଯାଇକି ଅଭିଯୋଗ କଲେ। ଏ ଘଟଣା ଏକ ସାଧାରଣ ଏକ ବଡ଼ ଚିତ୍ର ସାମ୍ନାକୁ ଆଣୁଛି କି ଯେତେବେଳେ ଯୁବାବର୍ଗମାନେ ଚାକିରି ସନ୍ଧାନରେ ରହୁଛନ୍ତି, ତାଙ୍କୁ କୌଣସି ଲୋଭନୀୟ ଅଫର ମିଳୁଛି। ଆପଣ ରାସ୍ତାରେ ଯାଉଥିବା ବେଳେ କାନ୍ଥରେ ଦେଖନ୍ତୁ ବା କୌଣସି ଚାକିରି ଅଫର ଥିବ ବା ଅନଲାଇନରେ ସୋସିଆଲ ମିଡ଼ିଆରେ ଅଫର ଥିବ, ଏଭଳି ଅଫରର ଜାଲରେ ଛନ୍ଦି ଯାଆନ୍ତି ବା ସାଇବର ଠକଙ୍କ ଏ ଜାଲରେ ଛନ୍ଦି ଯାଆନ୍ତି। ଏଭଳି କିଛି ଯୁବାବର୍ଗ ଶେଷରେ ପଇସା ଦେଇ ଚାଲନ୍ତି, ଆଉ ଯେତେବେଳେ ଅନୁଭବ କରନ୍ତି କି ସେ ଠକାମିର ଶିକାର ହେଉଛନ୍ତି, ସେତେବେଳକୁ ଅନେକ ଟଙ୍କା ସେ ଦେଇସାରିଥାନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ସତ୍ୟଜିତ ସେନ ଖବର ସଂଗ୍ରହ କରିଥିଲେ। ସେ ଖବର ସଂଗ୍ରହ ସମୟରେ ଆମେ ମଧ୍ୟ ଅଧିକ କଥା ଜାଣିଥିଲୁ କି ପ୍ରକୃତରେ କେମିତି ହେଇଥିଲା ଏ ଠକାମିର ଜାଲ ସେ ବୁଣିଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ନେଇଯିବା। ସତ୍ୟଜିତ ସେନ ଆମ ପ୍ରତିନିଧି କଥା ହେଇଥିଲେ ସେଇ ଯୁବତୀଙ୍କ ସହିତ।
ସାଇବର ଥାନାରେ ଯେଉଁ ଯୁବତୀ ଜଣକ ଆସି ଏତଲା କରୁଛନ୍ତି, ସେ ଜଣେ ପାଠ ପଢ଼ନ୍ତି ଏବଂ ୟୁଟ୍ୟୁବରେ ଏକ ଜବ୍ ପାଇଁ ଆଡ଼ଭର୍ଟାଇଜ୍ ଆସିଥିଲା ଆଉ ସେ ଆଡ଼ଭର୍ଟାଇଜ୍ର ଥିବା ନମ୍ବରକୁ ସେ ଯୋଗାଯୋଗ କରିଥିଲେ। ଥରେ ନୁହେଁ, ଦୁଇଥରେ ନୁହେଁ, ଏମିତି ଅନେକ ପ୍ରକ୍ରିୟାରେ ତାଙ୍କଠାରୁ ପାଖାପାଖି 20,000 ଟଙ୍କା ଠକ ଲୁଟି ନେଲା। ସେ ଯୁବତୀ ଜଣ ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, କେଉଁଭଳି ଭାବେ ଆପଣ ସେଇ ଠକାମିର ଶିକାର ହେଲେ ଆଉ ଜବ୍ ପାଇଁ ଆପଣ ଏତେ ଓରିଡ୍ ଥିଲେ, ଯାହାଫଳରେ ଆପଣଙ୍କ ସରଳତାର ଫାଇଦା ସେମାନେ କେମିତି ଉଠାଇଲେ?
ମୁଁ ୟୁଟ୍ୟୁବରେ ଦେଖିଲି ସେ ଜବ୍ ଭିଡ଼ିଓଟା। ତାପରେ ସେ ସ୍କ୍ରିନ୍ ଉପରେ ସେ ଦେଉଥିଲା ନମ୍ବରଟା, ଏଇ ନମ୍ବରରେ ଯୋଗାଯୋଗ କଲେ ସିଏ ମେସେଜ୍ କରିବେ, ନହେଲେ କଲ୍ ବ୍ୟାକ୍ କରିବେ ହ୍ୱାଟ୍ସଆପ୍ରେ ବୋଲି ସେ କହିଲା। ମୁଁ ସେ ନମ୍ବରରେ ମେସେଜ୍ ଫାଷ୍ଟ କଲ୍ କରିଥିଲି, ସେ କଲ୍ଟା ୱେଟିଂ ଦେଖାଇଲା ଯେମିତି ମୁଁ ମେସେଜ୍ କଲି ହାଏ ବୋଲି। ତାପରେ ସିଏ ଅଡ଼ିଓ କଲ୍ କଲା ହ୍ୱାଟ୍ସଆପ୍ରେ। ଅଡ଼ିଓ କଲ୍ କରିସାରି ମୋତେ କହିଲା, ଆଉ ମୋତେ ଡିଟେଲ୍ ପଠାଇବା ପାଇଁ କିଛି ତୁମ କଲେଜର ଆଇଡେଣ୍ଟି କାର୍ଡ଼ ହଉ, ଆଧାର କାର୍ଡ଼ ହଉ, କିଛି ବି ଗୋଟେ ଆଇଡେଣ୍ଟି ପଠାଇବା ପାଇଁ, ଯେମିତି ସେ ଜବ୍ କାର୍ଡ଼ ବନେଇ ପାରିବ। ତାପରେ କହିଲେ ଆଉ ଅଡ଼ିଓ ଗୋଟେ ପଠେଇଲେ, ସେଥିରେ ସେ ଜବ୍ର ଡିଟେଲଟା ବୁଝେଇଲା। ତାପରେ ମୁଁ ଫଟୋ ଯେମିତି ପଠେଇଲି, ସେ ସେଇଠୁ ମୋତେ ଗୋଟେ ଜବ୍ କାର୍ଡ଼ଟେ ବନେଇକି ପଠେଇଲା ଆଉ ମାଗିଲା 620 ରୁପିଜ୍ଟା। ମୁଁ 620 ରୁପିଜ୍ ଦେଲି ଯେତେବେଳେ, ତାପରେ ସେ କହିଲା, ହଉ କାଲି 24 ଘଣ୍ଟା ଭିତରେ ତୁମ ଘରକୁ ଜିନିଷଟା ପଳେଇବ। ତା ପରଦିନ 2ଟା ଖଣ୍ଡେ ବେଳେ ମୋତେ ସେଇଠୁ କଲ୍ ଆସିଲା। ସେଇଠୁ ସିଏ କହିଲା କି ଆଉ GPS tracker ଲାଗିଥିଲା ଯେଉଁ ଗାଡ଼ିରେ ଯାଉଛନ୍ତି ସେ ଡ୍ରାଇଭର ଯିଏ, ଆଉ ସେ GPS tracker ହଠାତ୍ ବନ୍ଦ ହେଇଗଲା, 1.5 ଘଣ୍ଟାର ରାସ୍ତା ଅଛି ମୋ ଘର ପର୍ଯ୍ୟନ୍ତ, ଆଉ ସେଠି GPS ଟ୍ରାକରଟା ଖରାପ ହେଇଛି, GPS tracker ପାଇଁ ପଇସା ଦରକାର, ଆପଣ ପେ କରନ୍ତୁ, ଘରକୁ ଗଲେ ଡ୍ରାଇଭର ଆପଣଙ୍କୁ କ୍ୟାସ୍ ଦେଇଦେବ, ଏ ପଇସା ଆପଣଙ୍କର କଟିବନି, ଏଇଟା ଆପଣଙ୍କୁ ମିଳିଯିବ।
ଆଚ୍ଛା, ସେମାନେ ଆପଣଙ୍କ ପାଖକୁ କାହିଁକି ଆସୁଥିଲେ?
ଜିନିଷ ନେଇକି ଆସୁଥିଲେ।
ଆଚ୍ଛା, କ'ଣ ଜବ୍ ଥିଲା?
ପ୍ୟାକିଂର ଜବ୍ ଥିଲା।
ମାନେ ଆପଣ କେମିତି ୟୁଟ୍ୟୁବରେ କ'ଣ ଆଡ଼ଭର୍ଟାଇଜ୍ ଥିଲା, କେମିତି ଆପଣ ଯୋଗାଯୋଗ କଲେ, ସେଟା ଟିକେ ବ୍ରିଫଲି କୁହନ୍ତୁ।
ୟୁଟ୍ୟୁବରେ ମୁଁ ଏମିତି ଜଷ୍ଟ ଆସିଗଲା, ଏମିତି ସ୍କ୍ରୋଲ୍ କଲାବେଳକୁ ଗୋଟେ ଭିଡ଼ିଓଟେ ଆସିଗଲା। ସେଇ ଭିଡ଼ିଓଟା ସେ ଦେଖେଇଲା ୱାର୍କ ଫ୍ରମ୍ ହୋମ୍। ତ ମୋର ଗୋଟେ ସାଙ୍ଗ ଏଇ ପ୍ରୋବ୍ଲେମରେ ଅଛି, ତାକୁ ଦରକାର ଥିଲା ଜବ୍, ତ ମୁଁ ସେଇ ଜବ୍ଟା ତା ପାଇଁ ଆକ୍ଚୁଆଲି ଦେଖୁଥିଲି। ତ ମୁଁ ଏମିତି ଦେଖିଲି ଯେମିତି ସେ କଣ୍ଟାକ୍ଟ ଆସିଲା ନମ୍ବରଟା, ମୁଁ ତ ତା ସହିତ ସେଇଠୁ ମୁଁ କହିଲି ହଁ, 620 ଟଙ୍କା ତ ଜବ୍ କାର୍ଡ଼। ସେଇଠୁ ମୁଁ ତା ସହିତ କଣ୍ଟାକ୍ଟ କରିକି ସେଇଠୁ ଆଉ ସିଏ କହେ, ମୁଁ ତାକୁ ପଚାରିଲି ବି, ମୁଁ କହିଲି ଆଉ କିଛି ପଇସା ଦେବାକୁ ପଡ଼ିବ କି? ସେ ମନା ବି କଲା, ନାଇଁ ଆଉ କିଛି ପଇସା ଦେବାକୁ ନାହିଁ, ଆମେ ବରଂ ତୁମକୁ ଦେବୁ ଯେଉଁ 7 ଦିନର ପଇସାଟା ପହଞ୍ଚିଲା ପରେ। ଦେଖିଲା ବେଳକୁ ସିଏ ସେଇଠୁ 2ଟା ବେଳକୁ ପୁଣି ଫୋନ୍ କରିକି GPS tracker ପଇସା, GST ଆଉ ଡ୍ରାଇଭର କ'ଣ ଏମିତି ସବୁ ଆଡ଼ୁ ସାଡ଼ୁ କହିକି।
ଆପଣ ଗୋଟେ ପରେ ଗୋଟେ ତାଙ୍କର ଡିମାଣ୍ଡରେ ଆପଣ ପ୍ରଭାବିତ ହେଲେ ଆଉ କେତେ ଟଙ୍କା ଆପଣ ଦେଇଦେଲେ?
20,000 ଦେଇଦେଇଛି, 20,000 ସମଥିଙ୍ଗ।
ନିହାତି ଭାବେ ଏ ଲୁହ, ଆଖିରେ ଥିବା ଲୁହ, ମନରେ ଥିବା କୋହ, କେଉଁଠି ନା କେଉଁଠି ଚାକିରି ପାଇବା ପାଇଁ ଯେଉଁ ମନ ଭିତରେ ଯେଉଁ ଉତ୍ସାହ ଥାଏ ପିଲାମାନଙ୍କର, ସେ ଉତ୍ସାହର ଫାଇଦା ଏଭଳି ଠକ ଉଠାନ୍ତି ଏବଂ ସୋସିଆଲ ମିଡ଼ିଆରେ ଏମିତି ଲୋଭନୀୟ ଆଡ୍ ଦିଅନ୍ତି, ଯାହାଫଳରେ ଏଇଭଳି କିଛି ପିଲାମାନେ ଫସିଯାଆନ୍ତି। ଆଉ ଯେତେବେଳେ କିଛି ଭାବିଲା ବେଳକୁ ହାତରୁ ମୋଟା ଅଙ୍କର ଟଙ୍କା ବି ଯାଇସାରିଥାଏ। ନିହାତି ଭାବେ ଘଟଣା ଯଦି ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ସାଇବର ସେଲ୍ ଦେଖୁଛନ୍ତି, ତାହେଲେ ଏଇ ଘଟଣା ଉପରେ ଗୁରୁତ୍ୱ ଦେବେ ଏବଂ ଏଇଭଳି କିଛି ନିଡ୍ ଥିବା ଯୁବତୀମାନଙ୍କ ଯେଉଁ ଟଙ୍କା ଯାଉଛି ଫେରାଇବା ପାଇଁ କିଛି ପଦକ୍ଷେପ ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍,